ସ୍ୱାଗତ ଜଣାଇ ଚାଲନ୍ତୁ ଆରମ୍ଭ କରିବା ଆଜିକାର ଦମଦାର ଟପିକ୍, ଯାହାକୁ ଆପଣମାନେ ପୃଥିବୀର ନର୍କ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସତେ ଯେପରି ପୃଥିବୀର ପ୍ରଥମ ନର୍କ ଭାବେ ଅବକାଶ ହେଉଥିଲା। ଫାଶୀ ବା ମୃତ୍ୟୁଦଣ୍ଡ ଠାରୁ ଆହୁରି ଅଧିକ ଯାତନାପୂର୍ଣ୍ଣ ସହ ଅତ୍ୟନ୍ତ ମର୍ମନ୍ତୁଦ ଥିଲା ଏହି ଦଣ୍ଡ। ସାବରକର ଓ ବଟୁକେଶ୍ୱର ବକ୍ତାଙ୍କ ଭଳି ଅନେକ ରାଜନୈତିକ ବନ୍ଦୀ ଉପରେ ହୋଇଥିବା ଲୋମଟାଙ୍କୁରା ଅତ୍ୟାଚାରର ମୂକସାକ୍ଷୀ ଅଟେ। ଆଉ ଏହି ଦଣ୍ଡ ବିଷୟରେ ଯେତେବେଳେ ସମସ୍ତେ ଶୁଣନ୍ତି, ଆପଣମାନେ ମଧ୍ୟ ଯେତେବେଳେ ସମ୍ପୂର୍ଣ୍ଣ ଶୁଣିବେ, ନିହାତି ଭାବରେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିଥିବ। ହଁ ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ, ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ନିହାତି ଭାବରେ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତାକି ଆମେ ଯେତେବେଳେ ଏଇ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ଆସି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ଜାଣିବା ଯେ ଏହି ସ୍ୱାଧୀନତା ଭାରତରେ ଆମେ ଯେଉଁ ସବୁ ଜିନିଷକୁ ଉପଭୋଗ କରୁଛେ, ସେଥିପାଇଁ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତଥା କ୍ରାନ୍ତିବୀରମାନଙ୍କୁ କେତେ ଯେ ବଳିଦାନ ଦେବାକୁ ପଡ଼ିଥିଲା। କିନ୍ତୁ ଆମେ ଏକଥା ସମସ୍ତେ ଜାଣନ୍ତି, ଭାରତ ଗୋଟିଏ ଏମିତି ଦେଶ ଯାହାକି ବାରମ୍ବାର ଗୋଲାମୀର ବଶବର୍ତ୍ତୀ ହୋଇଆସିଛି। ଆଉ ସେହି ଗୋଲାମୀରୁ ମୁକ୍ତ କରିବାକୁ ଯାଇ ଆମ୍ଭମାନଙ୍କର ଅନେକ ରଥୀ ମହାରଥୀମାନେ ଅନେକ ପ୍ରକାରର ପ୍ରତାରଣା ସହିତ କଳା ପାଣି ପରି ନର୍କଦଣ୍ଡ ମଧ୍ୟ ଭୋଗିଛନ୍ତି। କିନ୍ତୁ ସେମାନେ ନିଜ ଜୀବନକୁ ତିଳ ତିଳ କରି ଆମ୍ଭମାନଙ୍କ ହାତରେ ସ୍ୱାଧୀନତା ଦେଇଥିଲେ। ହେଲେ ଆମ୍ଭେମାନେ ପୁଣି ଆଜି ଆଉ କାହାର ଗୋଲାମୀର ଶିକାର ହେଉଛେ। କହିବାର ତାତ୍ପର୍ଯ୍ୟ, ପୃଥିବୀରେ ଅନେକ ଦେଶ ଅଛି, କିନ୍ତୁ ଭାରତରେ 33 କୋଟି ଦେବାଦେବୀମାନେ ଜନ୍ମ ନେଇଥିଲେ। କିନ୍ତୁ ଆମ୍ଭମାନଙ୍କର ପୂର୍ବପୁରୁଷମାନେ ଯେତେବେଳେ ମୋଗଲ ବା ଇଂରେଜମାନଙ୍କର ଗୋଲାମୀ କରୁଥିଲେ, ଯେତେବେଳେ ଇଂରେଜମାନେ ତାଙ୍କ ଅଧୀନରେ ଭାରତକୁ ବନ୍ଦୀ ବନାଇ ରଖିଥିଲେ, ସେତେବେଳେ କୌଣସି ଦେବୀ ଦେବତାମାନେ ସ୍ୱର୍ଗରୁ କୌଣସି ମତେ ଆମ୍ଭମାନଙ୍କ ରକ୍ଷା ନିମନ୍ତେ ଆସିନଥିଲେ, ଯାହାକି ମହାପୁରୁଷମାନଙ୍କ ଦ୍ୱାରା ଓ ଐତିହାସିକମାନଙ୍କ ଦ୍ୱାରା ଲିଖିତ ଲେଖନୀ ମନରୁ ହିଁ ପ୍ରମାଣ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆମେ ନିଶ୍ଚିତ ଭାବରେ ଟପିକ୍ ଉପରକୁ ଆସିବା। 1857 ମସିହାର ସିପାହୀ ବିଦ୍ରୋହ ଇଂରେଜମାନଙ୍କ ମନରେ ଏପରି ଭୟ କ୍ରିଏଟ୍ କରିଥିଲା କି ସେମାନେ କୌଣସି ବି ଉପାୟରେ ସମ୍ଭାବିତ ବିଦ୍ରୋହକୁ ଦମନ କରିବାକୁ ଚେଷ୍ଟା କରୁଥିଲେ। ଯଦି କୌଣସି ବି ବ୍ୟକ୍ତି ଯିଏ ଏପରି କାର୍ଯ୍ୟରେ ଲିପ୍ତ ରହି ଇଂରେଜ ଶାସନ ପାଇଁ ବିପଦ ସୃଷ୍ଟି କରିବାର ସମ୍ଭାବନା ସୃଷ୍ଟି କରୁଥିଲା, ତାକୁ ଇଂରେଜମାନେ ଭାରତର ମୁଖ୍ୟ ଭୂଖଣ୍ଡଠାରୁ ଦୂରରେ ଥିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଥିବା ଜେଲକୁ ପଠାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେ ସମୟରେ ହିନ୍ଦୁ ଧର୍ମରେ ଏହା ମାନ୍ୟତା ଥିଲା ଯେ ସମୁଦ୍ର ପାର ହେବା ଦ୍ୱାରା ଜଣେ ବ୍ୟକ୍ତିର ଧର୍ମ ନଷ୍ଟ ହୋଇଯାଏ। ତେଣୁ ସମୁଦ୍ର ପାଣିକୁ କଳା ପାଣି ବୋଲି କୁହାଯାଏ। ଯେହେତୁ ଆଣ୍ଡାମାନର ଜେଲକୁ ଯିବା ପାଇଁ ସାଗର ପାର କରିବାକୁ ପଡ଼ୁଥିଲା, ଏହାଦ୍ୱାରା ସେମାନଙ୍କର ଧର୍ମ ନଷ୍ଟ ହେବା ଦ୍ୱାରା ଏମାନଙ୍କୁ ମଧ୍ୟ ସମାଜରୁ ବହିଷ୍କାର କରାଯାଉଥିଲା। ଏହାକୁ ଆଖି ଆଗରେ ରଖି ଏହାକୁ କଳାପାଣିର ଦଣ୍ଡ ବୋଲି କୁହାଯାଏ। ଯଦି ଦେଖାଯାଏ, ପ୍ରଥମେ କଳାପାଣିର ଦଣ୍ଡ କଏଦୀମାନଙ୍କ ପାଇଁ ସାମାନ୍ୟ ଥିଲା। ଅର୍ଥାତ୍ ଅନ୍ୟ କୌଣସି ଜେଲରେ, ଭାରତ ଭିତରେ ଥିବା ସମସ୍ତ ଜେଲର କଏଦୀମାନଙ୍କ ସହିତ ଯେମିତି ବ୍ୟବହାର କରାଯାଏ, ଠିକ୍ ସେମିତି ହିଁ କଳାପାଣିରେ ମଧ୍ୟ ବ୍ୟବହାର କରାଯାଉଥିଲା। ମାତ୍ର 1980 ମସିହାରେ ଦୁଇ ଜଣ ଇଂରେଜ ଅଫିସର ଜେଲ୍ ପରିଦର୍ଶନରେ ଆସିଥିଲେ। ଆଉ ସେମାନେ ସମ୍ପୂର୍ଣ୍ଣ ଜେଲକୁ ପରିଦର୍ଶନ କରି କଳାପାଣିର ଯେଉଁ ରିପୋର୍ଟ ସରକାରଙ୍କୁ ପଠାଇଲେ, ସେବେଠାରୁ କଳାପାଣିର ସମ୍ପୂର୍ଣ୍ଣ ନକ୍ସା ବଦଳି ଯାଇଥିଲା ଆଉ ଆରମ୍ଭ ହୋଇଥିଲା କଳଙ୍କିତ ଅଧ୍ୟାୟ। 1896 ମସିହାରେ ସେହି ରିପୋର୍ଟକୁ ସରକାରୀ ଅନୁମୋଦନ ପ୍ରାପ୍ତ କଲା ଓ ଏହାପରେ ଆରମ୍ଭ ହେଲା ନୂତନ ଜେଲର ଆରମ୍ଭ। ସେଠାରେ ଯେଉଁ କଏଦୀମାନେ ରହୁଥିଲେ, ସେମାନଙ୍କୁ କଏଦୀ ଭାବେ ବ୍ୟବହାର କରାଯାଉନଥିଲା। ଯେଉଁ ନୂଆ ଜେଲଟି ନିର୍ମାଣ କରାଗଲା, ତା ମଝିରେ ଏକ ଟାୱାର ନିର୍ମାଣ କରାଗଲା, ଯାହାର ଉପରେ ରହି ଇଂରେଜ ଗାର୍ଡ଼ ସମ୍ପୂର୍ଣ୍ଣ ଜେଲର ଗତିବିଧି ଉପରେ ନଜର ରଖିପାରୁଥିଲା। ଏହି ଟାୱାରକୁ କେନ୍ଦ୍ରୀଭୂତ କରି ସାତୋଟି ବ୍ୟାସାର୍ଦ୍ଧ ବା ସରଳ ରେଖାକୃତି କୋଠା ନିର୍ମାଣ କରାଗଲା। ଆଉ ପ୍ରତ୍ୟେକ କୋଠାକୁ ୱିଙ୍ଗ କୁହାଯାଉଥିଲା। ଆଉ ପ୍ରତ୍ୟେକ ୱିଙ୍ଗ ତିନି ମହଲା ବିଶିଷ୍ଟ ଥିଲା। ଆଉ ପ୍ରତି ମହଲାରେ 40ଟି ଛୋଟ ଛୋଟ କୋଠରୀ ନିର୍ମାଣ କରାଗଲା, ଯାହାକୁ ସେଲ୍ ବୋଲି କୁହାଗଲା। ଏହିପରି ଭାବେ ଟୋଟାଲ ଜେଲରେ 796ଟି ସେଲ୍ ଥିଲା। ସେହି ହିସାବରେ ଏହାକୁ ସେଲୁଲାର ଜେଲ୍ ବୋଲି କୁହାଗଲା। ଜେଲର ପ୍ରତ୍ୟେକ କୋଠରୀରେ ଏକ ଛୋଟ ଝରକା ଥିଲା, ତାହା ପୁଣି ଏତେ ଉପରେ ଥିଲା କି କୌଣସି କଏଦୀର ହାତ ମଧ୍ୟ ପହଞ୍ଚି ପାରେ ନାହିଁ।
ତା ଛଡ଼ା କୋଠରୀ ଭିତରେ ଏତିକି ଜାଗା ଥିଲା, କେବଳ ଜଣେ ହିଁ ସେଠାରେ ଶୋଇପାରିବ। ଆଉ ଶୋଇବା ପାଇଁ ଶୀତ ସମୟରେ ମଧ୍ୟ ଚଟାଣରେ ଶୋଇବାକୁ ପଡ଼ୁଥିଲା। କୌଣସି ଖଟ ପଲଙ୍କର ବ୍ୟବସ୍ଥା ସେଠି ନଥିଲା। ଆଉ ଛୋଟ ଛୋଟ ଦୁଇଟି ବାସନ ରହୁଥିଲା, ଯାହାକି ଗୋଟିଏ ପାଣି ପିଇବା ପାଇଁ ଓ ଅନ୍ୟଟି ଶୌଚ ପାଇଁ। ଯଦି କଏଦୀମାନଙ୍କୁ ମଳତ୍ୟାଗ କରିବାକୁ ପଡ଼େ, ସେ ଶୋଉଥିବା ସେଇ ଚଟାଣ ପାଖରେ ହିଁ ମଳତ୍ୟାଗ କରି ତାର ସାଇଡ଼ରେ ହିଁ ଶୋଇବାକୁ ପଡ଼ୁଥିଲା। ସେଇ ଦୁର୍ଗନ୍ଧଜନିତ ଜାଗାରେ ଶୋଇବାକୁ ପଡ଼ୁଥିଲା। ଏତିକିରେ ଏଇ କଏଦୀମାନଙ୍କର ସଜା ସରିଯାଉନଥିଲା। ଇଏ କେବଳ ରାତ୍ରିର ଥିଲା। ଯଦି ଦିନଚର୍ଯ୍ୟା ବିଷୟରେ ଚର୍ଚ୍ଚା କରାଯାଏ, ତାହେଲେ ଦିନଚର୍ଯ୍ୟା ସବୁଠାରୁ ଭୟଙ୍କର ହେବ। ରାତ୍ରିର କେଇ ଘଣ୍ଟା ଶୋଇବା ପରେ ସୂର୍ଯ୍ୟୋଦୟ ହେବା ଆଗରୁ ମଝି ଟାୱାରରୁ ଘଣ୍ଟା ବାଜୁଥିଲା ଓ ଏହା ସହ ସମସ୍ତ କଏଦୀମାନଙ୍କୁ ବାଧ୍ୟ ହୋଇ ଉଠିବାକୁ ପଡ଼ୁଥିଲା। ଯିଏ ଉଠି ପାରୁନଥିଲା, ତାକୁ ଗାର୍ଡ଼ ଚାବୁକରେ ପିଟି ପିଟି ଉଠାଉଥିଲା। 700 କଏଦୀମାନଙ୍କୁ କେବଳ ଏକ ଘଣ୍ଟା ଗାଧୋଇବାକୁ ଟାଇମ୍ ଦିଆଯାଇଥାଏ। ଯଦି କାହାର କୌଣସି ମତେ ଲେଟ୍ ହେଉଥିଲା ବା କିଏ ଅଧିକ ସମୟ ନେଇଯାଉଥିଲା, ତେବେ ତାକୁ ସେ ପର୍ଯ୍ୟନ୍ତ ଚାବୁକ ମାଡ଼ ବସୁଥିଲା, ଯେଉଁ ପର୍ଯ୍ୟନ୍ତ ତାର ପିଠିରୁ ଚମଡ଼ା ଫାଟି ନଯାଇଛି। ଏହାପରେ ଆସେ ଖାଇବାର ସମୟ। ଆଉ ସେହି ଖାଦ୍ୟ ଏତେ ନିମ୍ନମାନର ଥିଲା, ଯାହାକୁ ଗୋଟେ ପଶୁ ବି ଖାଇବାକୁ ପସନ୍ଦ କରିବ ନାହିଁ। କିନ୍ତୁ ଦିନଯାକ କାମ କରୁଥିବା ହେତୁ କଏଦୀମାନେ ଜୀବନ ବିକଳରେ ସେହି ଖାଦ୍ୟ ଖାଇବାକୁ ବାଧ୍ୟ ହେଉଥିଲେ। ଆଉ ଅନେକ କଏଦୀମାନେ ଝାଡ଼ା ବାନ୍ତିରେ ମଧ୍ୟ ଆକ୍ରାନ୍ତ ହେଉଥିଲେ। ପିଇବା ପାଣି ଯେଉଁ ମିଳୁଥିଲା, ତାହା ଗାଧୋଇବା ପାଇଁ ଲାୟକ ନଥିଲା। ନାମକୁ ମାତ୍ର ଖିଆପିଆ ଓ ଗାଧୋଇବା। ହେଲେ ଏପରେ ଅସଲ କାମ ବାକି ଅଛି, ଯାହାକି ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ କେବଳ ଚେନ୍ରେ ବନ୍ଧା ହୋଇ କଏଦୀମାନଙ୍କୁ ଦିନଯାକ ଅନେକ କାମ କରିବାକୁ ପଡ଼ୁଥିଲା। ମାଟି ହାଣିବା ଠାରୁ ଆରମ୍ଭ କରି ନଡ଼ିଆ କତାରୁ ରସି ଛଡ଼ାଇବା ପର୍ଯ୍ୟନ୍ତ ଓ ବଗିଚା କାମ, ଏମିତିକି ଅନେକ କାମ କରିବାକୁ ପଡ଼ିଥାଏ। କଏଦୀ ଜଣକ ଯଦି ରାଜନୈତିକ କାରଣରୁ ବନ୍ଦୀ ହୋଇଥାଏ, ତେବେ ତା ପ୍ରତି ଅଧିକରୁ ଅଧିକ କଠୋର ବ୍ୟବସ୍ଥା କରାଯାଇଥିଲା। ଯେଉଁ ତେଲ ପେଡ଼ାଇବାକୁ ବଳଦର ଆବଶ୍ୟକ ପଡ଼େ, ସେହି ତେଲକୁ ପେଡ଼ାଇବା ପାଇଁ ଏହି କଏଦୀମାନଙ୍କୁ ବ୍ୟବହାର କରାଯାଉଥିଲା। ଯଦି କୌଣସି କଏଦୀ କ୍ଳାନ୍ତ ହୋଇ ତଳେ ପଡ଼ିଯାଉଥିଲା ବା ଥକି ଯାଉଥିଲା, ତେବେ ତାକୁ ଅନବରତ ଭାବେ ଚାବୁକ ମାଡ଼ ସହିତ ଗୋଇଠା ମାଡ଼ ମଧ୍ୟ ଦିଆଯାଉଥିଲା। ତେଲ ପେଡ଼ି ସାରି ମଧ୍ୟ ନଡ଼ିଆ କତାରୁ ରସି ତିଆରି କରିବାକୁ ପଡ଼ିଥିଲା। ଯେଉଁ ପର୍ଯ୍ୟନ୍ତ ତାର ହାତରୁ ରକ୍ତ ନ ବାହାରିଛି, ସେ ପର୍ଯ୍ୟନ୍ତ ତାକୁ କାମ କରିବାକୁ ପଡ଼ୁଥିଲା। ଆଉ ଦିନଯାକ କେବଳ ଖାଇବା ଛଡ଼ା ଶୌଚ ହେବାକୁ ବି ଛଡ଼ା ଯାଉନଥିଲା। କାଳେ ବାରମ୍ବାର ଶୌଚ ଯିବାକୁ ପଡ଼ିବ, ସେଥିପାଇଁ କମ୍ରୁ ଅତି କମ୍ ପାଣି ପିଇବାକୁ ଦିଆଯାଉଥିଲା। ଏମିତିକି କାମ କରିବା ସମୟରେ ଅନ୍ୟ କଏଦୀମାନଙ୍କ ସହ କଥା ହେବା ସମ୍ପୂର୍ଣ୍ଣ ଭାବେ ବର୍ଜିତ ଥିଲା। ଯଦି ଜଣେ କଏଦୀ ଅନ୍ୟ ଜଣେ କଏଦୀକୁ ଇସାରା ବି କରୁଥିଲା ନା, ଏକଥା ଯଦି ଗାର୍ଡ଼ ଦେଖିଦେଉଥିଲା, ତାହେଲେ ସାଙ୍ଗେ ସାଙ୍ଗେ ଚାବୁକ ପ୍ରହାର ବସୁଥିଲା। ଏମିତିକି କାମ କରିବା ସମୟରେ କଏଦୀମାନେ କାଳେ ବସିଯିବେ, ସେଥିଲାଗି ତା ଜଙ୍ଘରୁ ପାଦ ପର୍ଯ୍ୟନ୍ତ ଏକ ଲୁହା ରଡ଼ ବାନ୍ଧି ଦିଆଯାଉଥିଲା, ଯାହାଦ୍ୱାରା ବସିବା ତ ଦୂରର କଥା, ଆଣ୍ଠୁ ମଧ୍ୟ ଭାଙ୍ଗିବା କଷ୍ଟ ହୋଇପଡ଼ୁଥିଲା। ପ୍ରତି କଏଦୀମାନଙ୍କ ପାଇଁ ଦିନକୁ ଟାର୍ଗେଟ କାମ ରଖାଯାଉଥିଲା। ଏମିତିକି ପ୍ରତି କଏଦୀ ଯଦି ଦିନକୁ 10 ଲିଟର ତେଲ ଓ 4 କେଜି ନଡ଼ିଆ କତା ଛଡ଼ାଇ ପାରୁନଥିଲା, ସେହି କଏଦୀକୁ ହାତ ଗୋଡ଼ ବାନ୍ଧି ଦେଇ ସମ୍ପୂର୍ଣ୍ଣ ଦିନମାନ ଯାକ ଛିଡ଼ା କରି ଦିଆଯାଉଥିଲା, ତାହା ପୁଣି ବିନା ଖାଇବା ପିଇବାରେ। ଯଦି କେତେବେଳେ ଗାର୍ଡ଼ ଦେଖିଦେଉଥିଲା, ତେବେ ମନ ଇଚ୍ଛା ଆସି ଚାବୁକ ପ୍ରହାର କରୁଥିଲା। ବିଶେଷ କରି ରାଜନୈତିକ ବନ୍ଦୀମାନଙ୍କୁ ଅନେକ ସମୟ ଧରି କାଳ କୋଠରୀରେ ବନ୍ଦ କରି ରଖାଯାଉଥିଲା, ଯେଉଁଠି ସୂର୍ଯ୍ୟକିରଣ ବି ପହଞ୍ଚି ପାରୁନଥିଲା। ଦିନକୁ ଥରେ ମାତ୍ର ଖାଇବାକୁ ଦିଆଯାଉଥିଲା। ଆଉ ସେହି କୋଠରୀରେ ମାସ ମାସ ଧରି ଶୌଚ କରି ସେହି ଦୁର୍ଗନ୍ଧ ଭିତରେ ରହିବାକୁ ପଡ଼ୁଥିଲା। ଜେଲର ଏହି ଖରାପ ଖାଦ୍ୟ ଓ ଅମାନବୀୟ ବ୍ୟବସ୍ଥା ବିରୁଦ୍ଧରେ 1932 ମସିହାରେ ଜେଲର ଅନ୍ତେବାସୀ ଆମରଣ ଅନଶନରେ ବସିଥିଲେ। ଦୀର୍ଘ 44 ଦିନ ପରେ ଇଂରେଜ ଅଫିସରମାନେ ଯେତେବେଳେ ସେମାନଙ୍କୁ ବାଧ୍ୟ କରି ନାକ ବାଟେ ପାଇପ୍ ଭର୍ତ୍ତି କରି ସେହି ପାଇପ୍ ଦ୍ୱାରା ତାଙ୍କ ଶରୀର ଭିତରକୁ କ୍ଷୀର ଢାଳିବାକୁ ଚେଷ୍ଟା କଲେ, ଏହି ଜବରଦସ୍ତି ଦ୍ୱାରା ଅନେକ କଏଦୀମାନଙ୍କର ଫୁସଫୁସକୁ କ୍ଷୀର ଚାଲିଯିବା ହେତୁ ସେମାନଙ୍କର ମୃତ୍ୟୁବରଣ ହୋଇଥିଲା। ଏହାପରେ ବି ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଏହି ଅନଶନ ଚାଲି ରହିଲା। ଶେଷରେ କଂଗ୍ରେସ ଏହି ମାମଲାରେ ଦାଖଲ ଦେଲା ଓ ଅନେକ ବାର୍ତ୍ତାଳାପ ପରେ 1938 ମସିହାରେ ସେଲୁଲର ଜେଲର ରାଜନୈତିକ ବନ୍ଦୀମାନଙ୍କୁ ଭାରତର ମୁଖ୍ୟ ଭୂଖଣ୍ଡକୁ ଅଣାଗଲା। ଭାରତର ସ୍ୱାଧୀନତା ପରେ ସେଠାରେ ସଜା କାଟିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁରୋଧ କ୍ରମେ ଏହାକୁ ଏକ ରାଷ୍ଟ୍ରୀୟ ସ୍ମାରକ ରୂପେ ବ୍ୟବସ୍ଥା କରାଗଲା। ଆଉ ସେହି ସଂଗ୍ରାମୀ ବୀରପୁତ୍ରମାନଙ୍କୁ ଏହି ଚ୍ୟାନେଲ ତରଫରୁ ତଥା ମୋ ତରଫରୁ ଏବଂ ଭାରତର 140 କରୋଡ଼ ଜନତାଙ୍କ ତରଫରୁ ଦିଲ ସେ ସାଲ୍ୟୁଟ୍। ଫ୍ରେଣ୍ଡସ୍, ଏହି ହେଉଛି କଳାପାଣିର କାହାଣୀ। ଯଦି ନିହାତି ଭାବରେ ଆପଣମାନେ କେବେ ସୁଯୋଗ ପାଆନ୍ତି, ନିଶ୍ଚିତ ଭାବରେ ଥରେ ଯାଇ ବୁଲି ଆସନ୍ତୁ। ଚିନ୍ତା କରିବାର ବିଷୟ, ଆମ ପାଇଁ ସେହି ରଥୀ ମହାରଥୀମାନେ ତଥା ସ୍ୱାଧୀନତା ସଂଗ୍ରାମୀମାନେ କେତେ ଯେ ଯନ୍ତ୍ରଣା, କେତେ ଯେ ବଳିଦାନ ଦେଇଛନ୍ତି। ଆଉ ଭାରତର ଅନେକ ସ୍ୱାଧୀନତା ସଂଗ୍ରାମୀ ଆମ୍ଭମାନଙ୍କ ପାଇଁ ସେହି କାଳ କୋଠରୀ ଭିତରେ ବର୍ଷ ବର୍ଷ ଧରି ନର୍କ ଯନ୍ତ୍ରଣା ପାଇଛନ୍ତି। ସେସବୁକୁ ଆମେ ଆଜି ଭୁଲି ଯାଇଛେ। ଆମେ ଜାଣିଛନ୍ତି ଯେ ଏହି ସ୍ୱାଧୀନତା ଭାରତରେ ଆମେ ଯେଉଁ ସବୁ ଜିନିଷକୁ ଉପଭୋଗ କରୁଛେ, ସେଥିପାଇଁ ଆମର ସ୍ୱାଧୀନତା ସଂଗ୍ରାମୀ ତଥା କ୍ରାନ୍ତିବୀରମାନଙ୍କୁ କେତେ ଯେ ବଳିଦାନ ଦେବାକୁ ପଡ଼ିଥିଲା। କିନ୍ତୁ ଆମେ ଏ କଥା ସମସ୍ତେ ଜାଣିଛନ୍ତି, ଭାରତ ଗୋଟିଏ ଏମିତି ଦେଶ ଯାହାକି ବାରମ୍ବାର ଗୋଲାମର ବଶବର୍ତ୍ତୀ ହୋଇଛି। ଆଉ ସେହି ଗୋଲାମୀର ମୁକ୍ତ କରିବାକୁ ଯାଇ ଆମ୍ଭମାନଙ୍କର ଅନେକ ରଥୀ ମହାରଥୀମାନେ ଅନେକ ପ୍ରକାରର ପ୍ରତାରଣା ସହିତ କଳାପାଣି ପରି ନର୍କଦଣ୍ଡ ମଧ୍ୟ ଭୋଗିଛନ୍ତି। କିନ୍ତୁ ସେମାନେ ନିଜ ଜୀବନକୁ ତିଳ ତିଳ କରି ଆମ୍ଭମାନଙ୍କ ହାତରେ ସ୍ୱାଧୀନତା ଦେଇଥିଲେ। ହେଲେ ଆମ୍ଭେମାନେ ପୁଣି ଆଜି ଆଉ କାହାର ଗୋଲାମୀର ଶିକାର ହେଉଛେ। କହିବାର ଅର୍ଥ, ପୃଥିବୀରେ ଅନେକ ଦେଶ ଅଛି, ହେଲେ ଭାରତ ଏକ ଏମିତି ଦେଶ ଯେଉଁଥିରେ 33 କୋଟି ଦେବାଦେବୀମାନେ ଜନ୍ମ ନେଇଥିଲେ ମଧ୍ୟ ଯେତେବେଳେ ଆମର ସେହି ପୂର୍ବପୁରୁଷମାନେ, ଆମର ସେହି ସ୍ୱାଧୀନତା ସଂଗ୍ରାମୀମାନେ ଭାରତକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବାକୁ ଯାଇ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ କଳାପାଣି ଦଣ୍ଡ ଭୋଗୁଥିଲେ, ସେତେବେଳେ କୌଣସି ପ୍ରକାର ଦୈବ ଶକ୍ତି ଏହି ମହାପୁରୁଷମାନଙ୍କୁ ବା ଭାରତବାସୀମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଦେଖାଇ ନଥିଲେ। ଏ କଥା ଆମେ କହୁନୁ, ବରଂ ଐତିହାସିକମାନଙ୍କ ଦ୍ୱାରା ଲିଖିତ ଲେଖନୀ ମନରୁ ହିଁ ପ୍ରମାଣ ମିଳିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ଭାବେ ଆପଣମାନଙ୍କ ପାଖରେ ଆସି ନୋଟିଫିକେସନ୍ ପହଞ୍ଚି ପାରିବ। ବିନା ସ୍କିପ୍ରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ।